ଆମ ଭାରତର ଜାତୀୟ ପତାକା। ଏଇ ଜାତୀୟ ପତାକାରେ କେତୋଟି ରଙ୍ଗ ରହିଛି? ଚାରୋଟି ରଙ୍ଗ। ଗୋଟେ ନାରଙ୍ଗୀ, ଗୋଟେ ଧଳା, ଆଉ ଗୋଟେ ସବୁଜ, ଆଉ ଗୋଟେ ମଝିରେ ଅଶୋକ ଚକ୍ର ଅଛି, ତାର ରଙ୍ଗ ନୀଳ। ବୁଝିହେଲା ସମସ୍ତଙ୍କୁ? ତାହେଲେ ଆମ ଜାତୀୟ ପତାକାରେ କେତୋଟି ରଙ୍ଗ ହେଲା? ଚାରୋଟି ଅଛି, କିନ୍ତୁ ଆକୁ ତିରଙ୍ଗା ବୋଲି କୁହାଯାଏ, କାହିଁକି ନା ଆମର ମେନ୍ ମୁଖ୍ୟ ତିନୋଟି ରଙ୍ଗ ଅଛି, ଆଉ ଚକ୍ର ରଙ୍ଗ ଅଲଗା। ୟାକୁ ଆମେ କୋଉଦିନ ଉଡ଼ାଉଥାଉ? ଆମର ଦୁଇଟି ଜାତୀୟ ଦିବସ ରହିଛି, ଯଥା ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସ। କଣ କଣ ଦିବସ? ଆଉ ସାଧାରଣତନ୍ତ୍ର ଦିବସ। ଏଇ ଦିବସ ମାନଙ୍କର ଆମେ ଏଇ ଧ୍ୱଜାକୁ ଫରଫର କରି ଉଡେଇଥାଉ। କାହିଁକି? ସେଇ ଦିନ ଦୁଇଟିକୁ ମନେ ପକେଇବା ପାଇଁ ଏଇ ଧ୍ୱଜା ଆମେ ଉଡେଇଥାଉ। ଏଇ ଧ୍ୱଜାର ମହତ୍ଵ କଣ? ଏଇ ଧ୍ୱଜାରେ ପ୍ରଥମେ ଅଛି କେଉଁ ରଙ୍ଗ? ପ୍ରଥମେ କେଉଁ ରଙ୍ଗ ଅଛି? ଅରେଞ୍ଜ ବା ନାରଙ୍ଗୀ ରଙ୍ଗ। କି ରଙ୍ଗ? ନାରଙ୍ଗୀ। ନାରଙ୍ଗୀ ରଙ୍ଗ ହେଲା ତ୍ୟାଗର ପ୍ରତୀକ। କାହାର ପ୍ରତୀକ? ତାପରେ ଆସିଲା ଧଳା। ଧଳା ରଙ୍ଗ ହଉଛି, ବଡ ପାଟିରେ କୁହ, ଏଇ ଧଳା ରଙ୍ଗ କାହାର ପ୍ରତୀକ? ସତ୍ୟ ଓ ଶାନ୍ତିର ପ୍ରତୀକ। ଧଳା ରଙ୍ଗ କାହାର ପ୍ରତୀକ? ସମସ୍ତେ କୁହ, ଧଳା ରଙ୍ଗ କାହାର ପ୍ରତୀକ? ଶାନ୍ତିର ପ୍ରତୀକ। ତାପରେ ଆସିଲା ସବୁଜ ରଙ୍ଗ। ସବୁଜ ରଙ୍ଗ କାହାର ପ୍ରତୀକ? ସବୁଜ କହିଲେ ଆମର ପ୍ରଗତିର ପ୍ରତୀକ। ଆମ ଦେଶ ମୁଖ୍ୟତଃ କୃଷି ପ୍ରଧାନ ଦେଶ, ଆଉ କୃଷି ହେଲା ସବୁଜ ରଙ୍ଗ, ହଁ କି ନାହିଁ? ଚାଷ ଆମର ମୁଖ୍ୟତଃ ସବୁଜ ରଙ୍ଗ, ସେଥିପାଇଁ ତାକୁ ଆମେ ପ୍ରଗତିର ରଙ୍ଗ କହିବା। ତା ମଝିରେ ରହିଲା ଅଶୋକ ଚକ୍ର। ଅଶୋକ ଚକ୍ର କାହାର ପ୍ରତୀକ? ଅଶୋକ ଚକ୍ର ହେଲା ନ୍ୟାୟ ଓ ଧର୍ମର ପ୍ରତୀକ। କାହାର ପ୍ରତୀକ? ଏ ଅଶୋକ ଚକ୍ର ହେଲା କାହାର ପ୍ରତୀକ? ସମସ୍ତେ କୁହ। ଧର୍ମର ପ୍ରତୀକ। ଏଇ ତିନୋଟି ରଙ୍ଗକୁ ନେଇକି ଆମେ ଏଇ ପତାକାକୁ ତିରଙ୍ଗା ବୋଲି କହିଥାଉ। ଏ ପତାକାର ମହତ୍ଵ ଏତେ ଅଧିକା ଯେ ଆମେ ଆକୁ କେବେ ତଳକୁ ଝୁକେଇବାନି, ସବୁବେଳେ ଉପରକୁ ଉଠେଇକି ରଖିବା। ମାନେ ଜାତିର ଟେକ ସମ୍ମାନ ଆମେ ଉପରକୁ ରଖିବା। ବୁଝିହେଲା? ଏବେ ମୁଁ ତମମାନଙ୍କୁ ପେପରରେ ଦେଇ ଚିତ୍ର କରିଦେଇଛି, ଜାତୀୟ ପତାକାର ରଙ୍ଗ ସବୁ ଭର ଶୀଘ୍ର। ରଙ୍ଗ ଭର ନିଜ ନିଜ। ହେଲା ହେଲା, ଡାର୍କ କରୁନ, ଇଏ କର। ତାହେଲେ କଲର ଦେଲ। ଅରେଞ୍ଜ କଲର ସରିଲାଣି, ଦେଇବି। ଏଟା ଡାର୍କ କର। ଅରେଞ୍ଜ କଲର ଅଛି, ନିତ୍ୟା ଡାର୍କ କରିବ। ତମ ପେପର କୁଆଡ଼େ ଗଲା? ମାଗିଲନି ହଉ କର। ଏଇ ଝିଅଟି ପୁରା ପରିଷ୍କାର କରିଛି, ନିଟ୍ ଆଣ୍ଡ କ୍ଲିନ୍ କରିଛି। ଇଏ ବି ବଢ଼ିଆ ପରିଷ୍କାର କରି କରିଛି। ଏ ପିଲା, ଛୋଟିଆ କଲର ଦିଆ ହେଲା, ଡାର୍କ କର, ଡାର୍କ କର। ଭେରି ଗୁଡ୍, ବଢ଼ିଆ କର। ଦିଅ, କଲର ଦେଇଦିଅ ଯଦି ସରିଲା। ତମର ସରିଲା? ହଁ, କରିସାର। ସମସ୍ତଙ୍କର ରଙ୍ଗ ଦିଆ ସରିଲା? ଏଇ, ସମସ୍ତଙ୍କ ରଙ୍ଗ ଦିଆ ସରିଲା? ହଁ, ଠିକ ଅଛି। ଦେଖାଅ, ସମସ୍ତେ ଦେଖାଅ। ପୂର୍ବକୁ ସେପଟକୁ ଦେଖାଅ, ସେପଟକୁ ଦେଖାଅ।
ଠିଆ ହେଇଯାଅ, ଠିଆ ହେଇଯାଅ, ଦେଖାଅ, ଜଲ୍ଦି ଦେଖାଅ। ସାର, ଜଲ୍ଦି ସେତିକି ସାର, ଯେତିକି କରୁଛ ଦେଖାଅ, ଦେଖାଅ।